ଉଦୀୟମାନ ପକ୍ଷରୁ ବିଶ୍ୱ ଜଳ ଦିବସ ପାଳିତ। ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ପକ୍ଷରୁ ବିଶ୍ୱ ଜଳ ଦିବସ ପାଳିତ। ଅନୁଷ୍ଠାନର ସମ୍ପାଦିକା ଅରୁଣୀ ନନ୍ଦଙ୍କ ନେତୃତ୍ୱରେ ଆଜି ଧାନମଣ୍ଡଳ ସ୍ଥିତ ଉଦୀୟମାନ କାର୍ଯ୍ୟାଳୟଠାରେ ଶତାଧିକ ମହିଳା ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏହି ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବରେ ବରିଷ୍ଠ ସମାଜସେବୀ ରାମଚନ୍ଦ୍ର ଶୁକ୍ଳ, ଶିକ୍ଷାବିତ୍ କାହ୍ନୁଚରଣ ସାହୁ, ନୃତ୍ୟ ଗୁରୁ ଆଶିଷ ପାଢ଼ୀ, ସ୍ୱେଚ୍ଛାସେବୀ ସୁଜିତ କୁମାର ଦାସ, ବେଣୁଧର ପ୍ରଧାନ ପ୍ରମୁଖ ଯୋଗଦେଇ କହିଲେ, ଦୈନନ୍ଦିନ ଜୀବନରେ ଜଳ ସହିତ କେବଳ ମାଟିଏ ବିଶେଷ ଭାବରେ ଓତଃପ୍ରୋତ ଭାବରେ ଜଡ଼ିତ। ଏଣୁ ଜଣେ ମା ଚାହିଁଲେ ତାର ପରିବାରରେ ଜଳ ସଞ୍ଚୟ କରିବାର ତରିକା ସମସ୍ତଙ୍କୁ ଶିଖାଇ ପାରିବ। ନଚେତ୍ ଆଗାମୀ ଦିନରେ ଏହି ଜଳକୁ ନେଇ ବିଶ୍ୱଯୁଦ୍ଧ ଦେଖାଦେବାର ସମ୍ଭାବନା ରହିଅଛି ବୋଲି ମତପୋଷଣ କରିଥିଲେ। ଏଥିରେ ଉଦୀୟମାନ କଳା ପରିଷଦର ଛାତ୍ରଛାତ୍ରୀ ସମେତ ଉଦୀୟମାନ ମହିଳା ସଂଗଠନର ମାଆମାନେ ଜଳର ଉପଯୋଗିତା ସମ୍ପର୍କରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଶେଷରେ ସାମାଜିକ କର୍ମୀ ବିଷ୍ଣୁପ୍ରିୟା ଦାସ ଧନ୍ୟବାଦ ପ୍ରଦାନ କରିଥିଲେ।